ପ୍ରେମିକ ଧୋକା ଦେବାରୁ ଶେଷରେ ପିଜ୍ଜା କୋଲ୍ଡଡ୍ରିଙ୍କସ୍ ଅର୍ଡର କରି ଜୀବନ ହାରିଲେ ପ୍ରେମିକା। ସହିପାରିଲେନି ପ୍ରେମିକଙ୍କ ଧୋକା। କାରଣ ଯେଉଁ ପ୍ରେମିକ ଦିନେ କହିଥିଲେ, ତୁ ବହୁତ ସୁନ୍ଦର, ତତେ ଯଦି ଆଉ କିଏ ମୋଠୁ ଅଲଗା କରିଦେବ ମୁଁ ସହିବି କେମିତି? ଆଉ ପ୍ରେମିକ ମୁହଁରୁ ଏହି ପଦ କଥା ଶୁଣି ପ୍ରେମିକା ନିଜର କେଶ କାଟି ଲଣ୍ଡା ହୋଇଯାଇଥିଲେ। କିନ୍ତୁ ଯେତେବେଳେ ପ୍ରେମିକର ମନ ପରିବର୍ତ୍ତନ ହୋଇଗଲା, ପ୍ରେମିକାକୁ ଛାଡ଼ିଦେଲା। ଆଉ ଏହି ଘଟଣାକୁ ସହଜରେ ଗ୍ରହଣ କରିପାରିଲେନି ପ୍ରେମିକା ଜଣକ। ଜୀବନ ହାରିବାର ନେଲେ ନିଷ୍ପତ୍ତି। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ଦିଲ୍ଲୀରେ। ଦିଲ୍ଲୀର ଏକ ଘରୋଇ ସଂସ୍ଥାରେ କାମ କରୁଥିବା 18 ବର୍ଷୀୟା ପ୍ରୀତି କୁଶୱାହା ଏବେ ନିଜ 2 ବର୍ଷର ପ୍ରେମ ପରେ ଜୀବନ ହାରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପ୍ରେମିକଙ୍କୁ ଗିରଫ କରିନଥିବା ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ତେବେ ଖବର ଅନୁଯାୟୀ 2 ବର୍ଷ ପୂର୍ବେ ଏକ ପାରିବାରିକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପ୍ରୀତି ଓ ତାଙ୍କ ପରିବାର ଗାଁକୁ ଯାଇଥିଲେ। ସେଠାରେ ପ୍ରୀତିଙ୍କ ଦେଖା ତାଙ୍କ ଦୂର ସମ୍ପର୍କୀୟ ଭାଇଙ୍କ ସହ ହୋଇଥିଲା। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିଥିଲା ଆଉ ପରେ ଦୁହେଁ ଲୁଚିକି ବିବାହ ମଧ୍ୟ କରିଥିଲେ। କିନ୍ତୁ ପରିବାର ଲୋକ ସେତେବେଳେ ଜାଣିଲେ ଯେତେବେଳେ ଝିଅ ପ୍ରୀତି ଜୀବନ ହାରିଲା। ଆଉ ଫୋନରେ ସେହି ପ୍ରେମିକଙ୍କ ନାଁ ଲେଖାଯାଇଥିଲା ହଜବ୍ୟାଣ୍ଡ ଜେ। ଫୋନରୁ ମିଳିଥିଲା ପ୍ରେମିକ ଜଣକ ପ୍ରୀତିଙ୍କ ମୁଣ୍ଡରେ ସିନ୍ଦୁର ଦେବାର ଫଟୋ। ତେବେ ହଠାତ୍ ପ୍ରୀତି ନିଜ କେଶ କାଟି ଲଣ୍ଡା ମଧ୍ୟ କାହିଁକି ହୋଇଗଲେ, ଏହାର ଉତ୍ତର ପରିବାର ଲୋକେ ପରେ ଜାଣିବା ପାଇଁ ପାଇଲେ। କାରଣ ପ୍ରୀତିଙ୍କ ବୟଫ୍ରେଣ୍ଡ ତାଙ୍କୁ କହିଥିଲେ, ତୁ ସୁନ୍ଦର ଦେଖାଯାଉଛୁ, ତତେ ଯଦି ମୋଠୁ କେହି ଅଲଗା କରିଦେବ ମୁଁ ସହିପାରିବିନି। ଆଉ ଯେଉଁ କାରଣ ପାଇଁ ପ୍ରୀତି କେଶ କାଟି ଲଣ୍ଡା ହୋଇଯାଇଥିଲେ, କିନ୍ତୁ ପରେ ପ୍ରେମିକ ଦେଇଥିଲେ ଧୋକା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।